ଓମ୍ ଶାନ୍ତି। ଆଜି 31 ଡିସେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ପ୍ରତିଦିନ ଯାହା ସବୁ ପଢ଼ାଉଛନ୍ତି ତାହାକୁ କେବେ ହେଲେ ବନ୍ଦ କରିବାର ନାହିଁ, କାରଣ ଏହି ପାଠପଢ଼ା ଦ୍ୱାରା ହିଁ ମନର ସନ୍ଦେହ ଦୂର ହୋଇଥାଏ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ପ୍ରତିଦିନ ଯାହା ସବୁ ପଢ଼ାଉଛନ୍ତି ତାହାକୁ କେବେ ହେଲେ ବନ୍ଦ କରିବାର ନାହିଁ, କାରଣ ଏହି ପାଠପଢ଼ା ଦ୍ୱାରା ହିଁ ମନର ସନ୍ଦେହ ଦୂର ହୋଇଥାଏ। ପ୍ରଶ୍ନ, ବାବାଙ୍କର ହୃଦୟକୁ ଜିତିବାର ଉପାୟ କ'ଣ? ଉତ୍ତର, ବାବାଙ୍କ ହୃଦୟକୁ ଜିତିବାକୁ ହେଲେ ଯେ ପର୍ଯ୍ୟନ୍ତ ସଙ୍ଗମ ଯୁଗ ରହିଛି ସେ ପର୍ଯ୍ୟନ୍ତ ବାବାଙ୍କୁ କିଛି ବି ଲୁଚାଅ ନାହିଁ। ନିଜର ଚରିତ୍ର ଉପରେ ପୂରା ପୂରା ଧ୍ୟାନ ଦିଅ। ଯଦି କୌଣସି ପାପକର୍ମ ହୋଇଗଲା ତେବେ ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତରଙ୍କୁ ଶୁଣାଇ ଦିଅ, ତେବେ ହାଲୁକା ହୋଇଯିବ। ବାବା ଯାହା ଶିକ୍ଷା ଦେଉଛନ୍ତି ତାହା ହିଁ ତାଙ୍କର ଦୟା, କୃପା ବା ଆଶୀର୍ବାଦ ଅଟେ। ତେଣୁ ବାବାଙ୍କୁ ଦୟା କିମ୍ବା କୃପା ମାଗିବା ବଦଳରେ ନିଜେ ନିଜ ଉପରେ କୃପା କର। ଏହିଭଳି ପୁରୁଷାର୍ଥ କରି ବାବାଙ୍କର ହୃଦୟକୁ ଜିତିଯାଅ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କେହି ବି ଯଦି ଓଲଟା ସୁଲଟା କଥା ଶୁଣାଉଛନ୍ତି ତେବେ ଶୁଣି ନ ଶୁଣିଲା ପରି ରହିବାକୁ ହେବ। ଖରାପ କଥା ଶୁଣି ନାହିଁ। ଦୁଃଖ ସୁଖ ମାନ ଅପମାନ ସବୁକିଛି ସହନ କରିବାକୁ ପଡ଼ିବ। 2 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ସେଗୁଡ଼ିକୁ କେବେ ବି ଶୁଣି ନ ଶୁଣିବା ପରି କରି ବାବାଙ୍କର ଅସମ୍ମାନ କର ନାହିଁ। ମାୟାର ଆଘାତରୁ ସୁରକ୍ଷିତ ରହିବା ପାଇଁ ଅଶରୀରୀ ହେବାର ଅଭ୍ୟାସ ନିଶ୍ଚିତ କରିବାକୁ ହେବ। ଆଜିର ବରଦାନ, ବାବାଙ୍କ ସମାନ ଦୟାଶୀଳ ହୋଇ ସମସ୍ତଙ୍କୁ କ୍ଷମା କରିବା ସହିତ ସ୍ନେହ ଦେଉଥିବା ମାଷ୍ଟର ଦାତା ହୁଅ। ବିସ୍ତାର, ଯେପରି ବାବାଙ୍କୁ ଦୟାଳୁ କୃପାଳୁ ବୋଲି କହିଥାନ୍ତି, ସେହିପରି ତୁମେମାନେ ମଧ୍ୟ ମାଷ୍ଟର ଦୟାଳୁ ଅଟ। ଯେଉଁମାନେ ଦୟାଳୁ ଅଟନ୍ତି ସେହିମାନେ ହିଁ ଅନ୍ୟମାନଙ୍କର କଲ୍ୟାଣ କରିପାରିବେ। ଅକଲ୍ୟାଣ କରିଲା ବାଲା ମଧ୍ୟ କ୍ଷମା କରିପାରିବେ। ଅକଲ୍ୟାଣ କରିଲା ବାଲାଙ୍କୁ ମଧ୍ୟ କ୍ଷମା କରିପାରିବେ। ସେମାନେ ମାଷ୍ଟର ସ୍ନେହର ସାଗର ଅଟନ୍ତି। ତେଣୁ ସେମାନଙ୍କ ପାଖରେ ସ୍ନେହ ବ୍ୟତୀତ ଅନ୍ୟ କିଛି ବି ନଥାଏ। ବର୍ତ୍ତମାନ ସମୟରେ ସମ୍ପତ୍ତିଠାରୁ ମଧ୍ୟ ସ୍ନେହ ଅଧିକ ଆବଶ୍ୟକ। ସେଥିପାଇଁ ମାଷ୍ଟର ଦାତା ହୋଇ ସମସ୍ତଙ୍କୁ ସ୍ନେହ ଦେଇଚାଲ। କେହି ବି ଖାଲି ହାତରେ ନ ଯାଆନ୍ତୁ। ଆଜିର ସ୍ଲୋଗାନ, ଯଦି ତୀବ୍ର ପୁରୁଷାର୍ଥୀ ହେବାର ଇଚ୍ଛା ଅଛି ତେବେ ଇଚ୍ଛା ଥିଲେ ଉପାୟ ନିଶ୍ଚିତ ମିଳିଥାଏ। ଯଦି ତୀବ୍ର ପୁରୁଷାର୍ଥୀ ହେବାର ଇଚ୍ଛା ଅଛି ତେବେ ଇଚ୍ଛା ଥିଲେ ଉପାୟ ନିଶ୍ଚିତ ମିଳିଥାଏ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ପଦମ ପଦ୍ମ ଗୁଣା ୟାଦ ପ୍ୟାର ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।